ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାକୁ ନେଇକି, ଯାହାକି ବିଏସ୍ସି ଓଡ଼ିଶା ତରଫରୁ ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି। ତ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଏ ଭିଡ଼ିଓଟି ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ବହୁତ ହି ବଡ଼ ଅପଡେଟ୍ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଏ ଅପଡେଟ୍ଟି ପଳେଇ ଆସିଛି। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2019। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ତାପରେ UGME ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା PMST 2019 ଦରଖାସ୍ତ, ଯାହାକି 8/11/2019 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଶେଷ ତାରିଖ ଅଛି 29/11/2019, ଯାହାକି ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ତ ମେଧାବୃତ୍ତି ପରୀକ୍ଷାର ପ୍ରକାର, ଛାତ୍ରଛାତ୍ରୀଙ୍କର ଯୋଗ୍ୟତା କ'ଣ ରହିବା ଦରକାର, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଠି ଦୁଇ ପ୍ରକାର ଷ୍ଟେଜ୍ ଅଛି। ଗୋଟେ ହେଉଛି ଷ୍ଟେଜ୍ 1, ଆଉ ଗୋଟେ ହେଉଛି ଷ୍ଟେଜ୍ 2। ଷ୍ଟେଜ୍ 1ରେ କ'ଣ ଅଛି? କେବଳ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ। ଯେଉଁମାନେ ପଞ୍ଚମ ଶ୍ରେଣୀରେ ବାର୍ଷିକ ପରୀକ୍ଷାରେ ଗଣିତରେ ଶତକଡ଼ା 50% ବା ତାଠାରୁ ଅଧିକା ରଖିଥିବେ, ସେଇମାନେ ଏହି ମେଧାବୃତ୍ତି ପାଇଁ ଆବେଦନ କରିପାରିବେ ଷ୍ଟେଜ୍ 1ରେ। ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ପଞ୍ଚମ ଶ୍ରେଣୀରେ ଗଣିତ ବିଷୟରେ 50%ରୁ ଅଧିକା ମାର୍କ ରଖିଥିବେ, କେବଳ ଗଣିତ ବିଷୟରୁ 50ରୁ ଅଧିକା ମାର୍କ ରଖିଥିବେ, ସେମାନେ ଷ୍ଟେଜ୍ 1ରେ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଆବେଦନ କରିପାରିବେ। ତାପରେ ହେଉଛି ଷ୍ଟେଜ୍ 2, କେବଳ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ। ଯେଉଁମାନେ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷାରେ ଗଣିତରେ ଶତକଡ଼ା 50 ବା ତାଠାରୁ ଅଧିକ ମାର୍କ ରଖିଥିବେ, ସେମାନେ ଷ୍ଟେଜ୍ 2ରେ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଆବେଦନ କରିପାରିବେ। କିପରି ଆବେଦନ କରିବେ ନା ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। କେଉଁ ଅଧିକାରୀଙ୍କ ଜରିଆରେ ଆବେଦନ କରିପାରିବେ? ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସର କେବଳ ଷ୍ଟେଜ୍ 1 ପରୀକ୍ଷା ନିମନ୍ତେ ସେମାନଙ୍କ ଅଧୀନରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, UGM ସ୍କୁଲରେ ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ, ଯେଉଁଟା ଆପଣଙ୍କ ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ଆବେଦନ କରିବେ। ଆଉ ଯେଉଁଟା ସେକେଣ୍ଡ ଅଛି ଷ୍ଟେଜ୍ 2, ସେଟା ହେଡ଼୍ ଅଫ୍ the institution ଉଭୟ ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 ପରୀକ୍ଷା ନିମନ୍ତେ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମ୍ପୃକ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଅନଲାଇନ୍ ଆବେଦନ ପାଇଁ bseodisha.ac.in ଯେଉଁ ଅଫିସିଆଲ ସାଇଟ୍ ଅଛି, ସେଇ ସାଇଟ୍କି ଯାଇକି ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଅଫିସିଆଲ ସାଇଟ୍ର ଲିଙ୍କ୍, ସେଇଠି ଯାଇକି ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆବେଦନ କରିବା ନିମନ୍ତେ ନିୟମାବଳୀ ସବୁ ରହିଛି ଏଇ ଅଫିସିଆଲ ସାଇଟ୍ରେ, ଆପଣମାନେ ଦେଖିପାରିବେ। ଯେହେତୁ 8 ତାରିଖରୁ ଆବେଦନ କରିବା ଷ୍ଟାର୍ଟ ହେବ, ଆଜି 5 ତାରିଖ ଅଛି, 8 ତାରିଖରୁ ଆବେଦନ କରିବା ଆରମ୍ଭ ହେଇଯିବ। ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ କୌଣସି ପରୀକ୍ଷା ଫିସ୍ ଦାଖଲ କରିବା ପାଇଁ ପଡ଼ିବନି। ମେଧାବୃତ୍ତି ପରୀକ୍ଷାର ଧାର୍ଯ୍ୟ ତାରିଖ ପରବର୍ତ୍ତୀ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। ଯାହାକି ପରୀକ୍ଷା କେବେ ହେବ, ପୁଣି ଥରେ ନେକ୍ସଟ ନୋଟିଫିକେସନ୍ ଆସିଯିବ। ସମସ୍ତ ଛାତ୍ରଛାତ୍ରୀ ଏହି ମେଧାବୃତ୍ତି ପାଇଁ ମାଗଣାରେ ଆବେଦନ କରିବେ, କୌଣସି ପରୀକ୍ଷା ଫି ନାହିଁ। ତ ସମସ୍ତଙ୍କୁ ଅନୁରୋଧ, କାରଣ ବହୁତ ସାରା ସ୍କୁଲରେ ଯେଉଁ ଅଛନ୍ତି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ତ ଯେଉଁମାନେ 50% ଅଧିକା ମାର୍କ ରଖିଛନ୍ତି ସେମାନଙ୍କୁ ଦେଖନ୍ତିନି ଯେ ପୁରା ହାଇ କ୍ୱାଲିଫାଏଡ଼୍ ଯେଉଁମାନେ ଫାଷ୍ଟ ହେଉଥିବେ ସେଇମାନଙ୍କୁ ଚାନ୍ସ ଦିଅନ୍ତି। ତ ନିହାତି ଭାବେ ସମସ୍ତଙ୍କୁ ଏଥିରେ ଚାନ୍ସ ଦେବା ନିହାତି ଦରକାର। ଯେଉଁମାନେ ଗଣିତରେ 50%ରୁ ଅଧିକା ମାର୍କ ରଖିଛନ୍ତି, ହୁଏତ ସେମାନେ ମେଧାବୃତ୍ତି ପରୀକ୍ଷାରେ ବଜେଇକି ତାଙ୍କୁ ସ୍କଲାରସିପ୍ ମିଳିଯାଇପାରେ। ତ ନିଶ୍ଚିତ ଭାବେ ଏଇଟା ସମସ୍ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଅପଡ଼େଟ୍। ନିଶ୍ଚିତ ଭାବେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହେଲ୍ପ କରନ୍ତୁ। ଯେଉଁମାନେ 50%ରୁ ଅଧିକା ମାର୍କ ରଖିଛନ୍ତି ଗଣିତରେ, ସେମାନଙ୍କୁ ଏ ପରୀକ୍ଷା ଦେବାର ସୁଯୋଗ ଦିଅନ୍ତୁ। ଆଉ ଯେଉଁମାନେ ବି ଛାତ୍ରଛାତ୍ରୀ 50%ରୁ ଅଧିକା ମାର୍କ ରଖିଛନ୍ତି, ନିଶ୍ଚିତ ଭାବେ ପରୀକ୍ଷା ଦେବା ପାଇଁ ଆବେଦନ କରନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।